ଓଡ଼ିଶା ସରକାରଙ୍କ ଦ୍ୱାରା ଉତ୍କର୍ଷ ଓଡ଼ିଶା ଯେଉଁ ମୁମ୍ବାଇ କନକ୍ଲେଭ୍ ଚାଲିଥିଲା, ଅଭୂତପୂର୍ବ ସଫଳତା ଯାହା ଆମେ ଦେଖିବାକୁ ମିଳୁଥିଲେ। କାରଣ ନିବେଶକ ଯଦି ଦେଖିବେ, ଯଦି ପୁଞ୍ଜିନିବେଶକମାନଙ୍କୁ ଦେଖିବେ, ବହୁତ ଅଧିକ ମାତ୍ରାରେ ପୁଞ୍ଜିନିବେଶକ ଗତକାଲି ରୋଡ଼ ଶୋରେ ଥିଲେ, ଉପସ୍ଥିତ ଥିଲେ। ଆସନ୍ତୁ, 2 ଦିନର କାର୍ଯ୍ୟ ସରିଲା ପରେ ସିଧାସଳଖ ଆମେ କଥା ହେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସାଙ୍ଗରେ। ସାର୍, ନ୍ୟୁଜ୍7କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କି ଏ ଅଭୂତପୂର୍ବ ସଫଳତା ଆମେ ଯାହା ଦେଖିପାରୁଥିଲୁ ଗତକାଲିର ଯେଉଁ ରୋଡ଼ ଶୋ ଥିଲା, ରେକର୍ଡ଼ ସଂଖ୍ୟକ ନିବେଶକମାନେ ମଧ୍ୟ ଯାହା ଉପସ୍ଥିତ ଥିଲେ। ସାର୍, ଏଇ ଯେଉଁ କନକ୍ଲେଭକୁ ନେଇ କ'ଣ କହିବେ ସାର୍?
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଆମର ଗତ 2 ଦିନ ଧରିକିରି ମୁମ୍ବାଇ ସହରରେ ଥିଲା ଏବଂ ଇଏ ରୋଡ଼ ଶୋ ଅଦ୍ଭୁତପୂର୍ବ ଥିଲା। ଏଥିରେ ଯେଉଁମାନେ ଭାରତବର୍ଷର ବଡ଼ ବଡ଼ ସବୁ ଉଦ୍ୟୋଗୀମାନେ ସବୁ ନିଜେ ଆସିଥିଲେ। ଅନିଲ ଅଗ୍ରୱାଲ ଆସିଥିଲେ, କୁମାର ମଙ୍ଗଳମ ଆସିଥିଲେ ଏବଂ ଆପଣଙ୍କର ଆମର ଏଇ ଯେଉଁ ରିଲାଏନ୍ସର ଅନନ୍ତ ବାବୁ ଆସିଥିଲେ। ଏ ସମସ୍ତେ ଏବଂ ଟାଟାର ଯିଏ ମୁଖ୍ୟ ସେ ବି ଆସିଥିଲେ ଏବଂ ସେମାନେ ଏଠି ଆସିଲେ, ଆଲୋଚନା କରିକି କମିଟମେଣ୍ଟ କରିକି ସେମାନେ ଯାଇଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ଅଛନ୍ତି ଏବଂ ଆମ ପଲିସିକୁ ବି ସେ ଗ୍ରହଣ କରିଛନ୍ତି, ପସନ୍ଦ କରିଛନ୍ତି। ଏଣୁକରି ଏ ଯେଉଁ ରୋଡ଼ ଶୋ ଥିଲା ଉତ୍କର୍ଷ ଓଡ଼ିଶା, ପ୍ରକୃତରେ ଏହା ବହୁତ ସଫଳତା ଆମକୁ ଆଣିଦେବ ଏବଂ ଏ ଆଲୋଚନା ବହୁତ ସଫଳପୂର୍ବକ ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିବା ପାଇଁ ସେମାନେ ଓଡ଼ିଶାକୁ ଯିବେ। ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଥିଲା, ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ମିଶନ ଥିଲା, ଏଥିରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ସେଥିରେ ଯେଉଁ 3.5 ଲକ୍ଷ ପିଲାଙ୍କୁ ଜବ୍ ଦିଆଯିବ 5 ବର୍ଷ ଭିତରେ। ଇଏ ଲକ୍ଷ୍ୟ ଆଡ଼କୁ ଆମେ ନିଶ୍ଚିତ ଭାବରେ ଅଗ୍ରସର ହେଉଛୁ ଏବଂ ସଫଳତାପୂର୍ବକ ଆମେ ଯାଉଛୁ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ଇଏ ଆମର ଯେଉଁ ମୁମ୍ବାଇର ଆମର ଯେଉଁ ରୋଡ଼ ଶୋ ଥିଲା, ତାହା ସଫଳପୂର୍ବକ ଥିଲା।
ସାର୍, ଆମେ ଦେଖୁଥିଲୁ କାଲି ବି ଯେଉଁ ନିବେଶକମାନଙ୍କ ସାଙ୍ଗରେ କଥା ହେଉଥିଲୁ, ସେମାନେ କହୁଛନ୍ତି ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି ଏଥର ଓଡ଼ିଶାରେ, ତାହାର ନିଶ୍ଚୟ ମଧ୍ୟ ଏଇଟା ପ୍ରତିଫଳିତ। ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଡବଲ ଇଞ୍ଜିନ୍ର ସରକାରରେ ଡବଲ ଫାଇଦା କିମ୍ବା 100% ସଫଳତା ହେବା ଇଏ ଗୋଟେ ସୁନିଶ୍ଚିତ କରିବାର ପ୍ରକ୍ରିୟା। କିନ୍ତୁ ଆମେ ଏଠି ଯେଉଁ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରଖିକି ଆମେ ଯାଉଛୁ, ତାହା ପ୍ରତିଫଳିତ କରିବା ପାଇଁ ହେଲେ ତାଙ୍କର ସହିତ ପଜିଟିଭଲି ଆଲୋଚନା କରିବା କଥା, ଯେଉଁଟାକି ଏଠି ପଜିଟିଭଲି ଆଲୋଚନା ହେଇଛି ଏବଂ ଡବଲ ଇଞ୍ଜିନ୍ ତ ଆହୁରି ଡବଲ ପଜିଟିଭ। ଏଣୁକରି ନିଶ୍ଚିତ ଭାବରେ ଏ ଆଲୋଚନା ବହୁତ ପ୍ରଭାବ ପକାଇଛି ଏବଂ ସାରା ଭାରତବର୍ଷର ଯେଉଁ ଉଦ୍ୟୋଗୀମାନେ ଏଠି ଆସିଥିଲେ, ଆମେ ଡାକିଥିଲୁ 400, ସଂଖ୍ୟା ହେଲେ 750, ବସିବା ପାଇଁ ସିଟ୍ ନଥିଲା ଏବଂ ତାପରେ ବି ତାଙ୍କର ଅଫିସରମାନେ ସେମାନେ ଛିଡ଼ା ହେଇକିରି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ସମସ୍ତ କଥାକୁ ଶୁଣିଛନ୍ତି ଏବଂ ଆମର ପଲିସି ଉପରେ ଜାଣିବା ପାଇଁ ଚାହିଁଛନ୍ତି। ଏବଂ ସେମାନେ ମୋତେ ମଧ୍ୟ ଯେତେବେଳେ ଇଏ ଆମର ରୋଡ଼ ଶୋ ସରିଲା ପରେ ମଧ୍ୟ ସେମାନେ ମୋତେ ଭେଟିକି ଦେଖା କରିବୁ, କଥା ହେବୁ ବୋଲିକିରି ଅନେକ ଲୋକ ପରେ ମଧ୍ୟ ଆସି କଥାବାର୍ତ୍ତା ହେଲେ। ଆଉ କିଛି ଲୋକ ଉଦ୍ୟୋଗୀ କିଛି ରହିଗଲେ, ଯେଉଁମାନେ କି ଓଡ଼ିଶାରେ ତାଙ୍କୁ ମୁଁ ଇନଭାଇଟ୍ କରୁଛି, ଓଡ଼ିଶାକୁ ଆସନ୍ତୁ, ମୁଁ ସେଠି ସମୟ ଦେବି ବୋଲି। ଏଥିରୁ ଜଣାପଡ଼ୁଛି ଯେ ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ନିବେଶକ ମାନେ ନିବେଶକମାନଙ୍କର ଦ୍ୱାରା ନିବେଶ ହେବାର ଇଏ ଗୋଟେ ପ୍ରକ୍ରିୟାକରଣ ଯେଉଁ ଆରମ୍ଭ ହେଇଛି ଏବଂ ମୋତେ ଯାହା ଲାଗୁଛି ନିଶ୍ଚିତ ଭାବରେ ଏହା ସଫଳ ହେବ।
ସାର୍, ଆଉ ଗୋଟେ କଥା, ମୁମ୍ବାଇରେ ଏତେ ସକ୍ସେସଫୁଲି ଆପଣ କଲା ପରେ ନେକ୍ସଟ ଆମେ ଶୁଣାଯାଉଛି ଯେ ବାଙ୍ଗାଲୋର ହେବାର ଅଛି ଉତ୍କର୍ଷ ଓଡ଼ିଶା, ଏଇଟା କେତେ ଦୂର ସତ ସାର୍?
ନାଇଁ, ଆହୁରି ଅନେକ ଜାଗାରେ ରୋଡ଼ ଶୋ ହେବାର ପ୍ରୋଗ୍ରାମ୍ ଅଛି, କିନ୍ତୁ ଟେଣ୍ଟାଟିଭଲି ସେ ପ୍ରୋଗ୍ରାମ୍ ସବୁ ଅଛି, ଫାଇନାଲ୍ ହେଇନାହିଁ। ଆପଣଙ୍କର ଅନେକ ଜାଗାରେ ଅଛି, ଯେଉଁଟା ଆପଣ କହିଲେ ବାଙ୍ଗାଲୋର କହିଲେ, ହାଇଦ୍ରାବାଦ ଅଛି, କଲିକତା ଅଛି, ଏବ୍ରୋଡ଼ରେ ମଧ୍ୟ ଅଛି। ତେଣୁକରି ସେସବୁକୁ ସମୟ ସମୟରେ ତାକୁ ନିର୍ଦ୍ଧାର୍ଯ୍ୟ କରାଯିବ ଏବଂ ଆମେ ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଉଦ୍ଦେଶ୍ୟ ଅଛି ଏବଂ ଇନଭେଷ୍ଟମେଣ୍ଟ ବଢ଼ିବ, ଜବ୍ କ୍ରିଏଟ୍ ହେବ ଏବଂ ଓଡ଼ିଶାର GDP ବଢ଼ିବ, ଓଡ଼ିଶା ନୂଆ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ଶେଷରେ ଆମେ ବିକଶିତ ଓଡ଼ିଶା ଆଡ଼କୁ ଯେଉଁ ଯିବୁ, ଏ ପ୍ରକାରର ଯେଉଁ ଲମ୍ବା ଲକ୍ଷ୍ୟ ଆମର ଉଦ୍ଦେଶ୍ୟ ଅଛି, ତା ପୂରଣ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ, ବିକଶିତ ଓଡ଼ିଶାକୁ ଆପଣ ଯେଉଁ ଆଗକୁ ନେଇ ଚାଲିଛନ୍ତି, ତା ଦେହରେ ଆପଣ ମଧ୍ୟ ଏକ୍ଜାମ୍ପଲ୍ ପାଲଟିଛନ୍ତି ଯେତେବେଳେ ଆପଣ କମର୍ସିଆଲ ଫ୍ଲାଇଟ୍ରେ ଆସିଛନ୍ତି ଆପଣଙ୍କର ଚାର୍ଟାର୍ଡ ଫ୍ଲାଇଟ୍ ଛାଡ଼ିକିରି। ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ରେସ୍ପନ୍ସ ହେଇଛି ଓଡ଼ିଶାରେ। ସାର୍, ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁ ଷ୍ଟାଟସ୍ ମେଣ୍ଟେନ୍ କରିବେ, ସେଥିରେ କେଉଁ ପ୍ରକାର ବ୍ୟବସ୍ଥା ମାଧ୍ୟମରେ ସେ ଯିବେ, ତାହାର ବି ସ୍ୱତନ୍ତ୍ରତା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଲେ ସିଏ ତାଙ୍କର ନିଜକୁ ମଧ୍ୟ କେଉଁ ଷ୍ଟାଟସ୍ରେ ଯାଇପାରିବେ, ତାହା ବି ସେ ନିର୍ଣ୍ଣୟ କରିପାରିବେ। ମୁଁ ଯେଉଁ କାମଟି ଏବେ ଆଜି କଲି ଯେ ମୁଁ ଜେନେରାଲ ଫ୍ଲାଇଟ୍ରେ ମୁଁ ଗଲି, କାର୍ଯ୍ୟକ୍ରମ କଲି, ଯାତ୍ରା ଆରମ୍ଭ କରି ଯାତ୍ରା ଶେଷ ପର୍ଯ୍ୟନ୍ତ ମୁଁ ଜେନେରାଲ ଫ୍ଲାଇଟ୍ରେ ଯାଉଛି ଆସୁଛି। ଏହାଦ୍ୱାରା ମୁଁ ଦେଖିଲି ଯେ ଏଥିରେ ବହୁତ ପଇସା ଖର୍ଚ୍ଚ ହେଉଛି ଏବଂ ସେଇ ସେମ୍ ସର୍ଭିସରେ ମୁଁ ତାଙ୍କୁ ସେଠି ପାଖାପାଖି ମୁଁ କୋଟିଏ ଟଙ୍କା ସେଭ୍ କରିପାରିବି। ଇଏ ଲୋକଙ୍କର ପଇସା, ଲୋକଙ୍କର ପଇସା ଭଲରେ ଲାଗୁ, ତାକୁ ଆଧାର କରିକିରି ମୁଁ ଚିନ୍ତା କରିକି ଏ ନିଷ୍ପତ୍ତି ନେଲି। ଏଣୁ ସମସ୍ତ ପ୍ରକାରର ଇଏ ଚିନ୍ତା କରିକିରି ମୁଁ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ପିପୁଲ୍ CM ଯେହେତୁ ପିପୁଲ୍ସଙ୍କ ସାଙ୍ଗରେ ଯିବା ଆସିବା କରିବାରେ କ'ଣ ପ୍ରତିବନ୍ଧକ ଅଛି, ତେଣୁକରି ତାକୁ ଆଧାର କରିକିରି ମୁଁ କରିଛି। ଲୋକମାନେ ଯେଉଁ ପ୍ରକାରର ତାଙ୍କର ବିଚାରଧାରା ଅଛି ସେଇ ପ୍ରକାର ହିଁ।
ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ନ୍ୟୁଜ7କୁ କଥାବାର୍ତ୍ତା ପାଇଁ କରିବା ପାଇଁ। ଆପଣମାନେ ଯେମିତି ଏବେ ଶୁଣୁଥିଲେ, ଯେମିତି ଆମର ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ଏତେ ସକ୍ସେସଫୁଲ୍ ହେଲା ପରେ ଓଡ଼ିଶାକୁ ଅଗ୍ରଣୀ ଗତିରେ ଯେମିତି ଗୋଟେ ଡେଭଲପ୍ ଷ୍ଟେଟ୍ ହିସାବରେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ସମସ୍ତ ମହଲରେ ଏଇଟା ପ୍ରଶଂସାର ଯୋଗ୍ୟ ହେଇଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ7, ମୁମ୍ବାଇ।